ନମସ୍କାର ସାଙ୍ଗମାନେ, ମୁଁ ପରେଶ କୁମାର। ମୋର ପିକେ କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଗୋଟେ ସୁନ୍ଦର ବିଷୟ, କାହାକୁ କେବେ ଜୀବନରେ ଛୋଟ ଭାବନ୍ତୁ ନାହିଁ କି କାହାକୁ କେବେ କମଜୋରି ଭାବନ୍ତୁ ନାହିଁ। ସମୟ ଏମିତି ସବୁବେଳେ ପରିବର୍ତ୍ତନଶୀଳ, ତେଣୁ ସମୟ ସବୁବେଳେ ଛୋଟକୁ ବି ବଡ଼ କରିପାରେ ଆଉ ବଡ଼କୁ ବି ଛୋଟ କରିପାରେ। ଏନେଇ ଆପଣମାନଙ୍କ ପାଇଁ ଆଜି ରଖିଛି ଗୋଟେ ସୁନ୍ଦର ଗଳ୍ପ, ଆସନ୍ତୁ ଶୁଣିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ବଳଶାଳୀ ବିରାଟ ବଡ଼ ସିଂହଟେ ବାସ କରୁଥିଲା। ସେ ସେଇ ବଣର ପଶୁମାନଙ୍କୁ ଶିକାର କରି ସେ ନିଜର ପେଟକୁ ପୋଷୁଥିଲା। ଦିନେ ସେଇ ସିଂହଟି ଗୋଟିଏ ଗଛ ମୂଳରେ ବିଶ୍ରାମ ନେଇଥାଏ। ଏତିକି ବେଳେ ଗୋଟିଏ ମୂଷା ଆସି ସେଇ ସିଂହ ଉପରେ ଦୌଡ଼ୁଥାଏ, ଖେଳୁଥାଏ, କୁଦୁଥାଏ ଆଉ ବାର ବାର ତାର ପିଠିକୁ ଆମ୍ପୁଡ଼ୁଥାଏ। ଏମିତି ଅନେକ ସମୟ ବିତିଗଲା। ତାପରେ ସିଂହର ନିଦ ଭାଙ୍ଗିଗଲା ପରେ ସିଂହ ମୂଷାକୁ ଦେଖି ବିରାଟ ଗର୍ଜନ କରି ତାର ପଞ୍ଝାରେ ମୂଷାକୁ ଧରି ସିଂହ ରାଗି ଯାଇ କହିଲା,
କିଏ ରେ ତୁ? ମୋ ଶୋଇଥିବା ଅବସ୍ଥାରେ କାହିଁକି ତୁ ମୋତେ ହଇରାଣ କରୁଛୁ? ମୁଁ ଆଜି ତୋତେ ଖାଇଦେବି।
ସିଂହର ଗର୍ଜନ ଶୁଣି ମୂଷା ଡରରେ ଛାନିଆ ହେଇ କହିଲା,
ମହାରାଜ, ମହାରାଜ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ ମହାରାଜ। ମୁଁ ଏମିତି ଆଉ ଭୁଲ କେବେ କରିବିନି। ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର ସାହାଯ୍ୟ ନିଶ୍ଚିତ ଆସିବି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ତାପରେ ସିଂହ କହିଲା,
ତୁ ମୋର ସାହାଯ୍ୟରେ ଆସିବୁ? ତୁ ପୁଣି ମୋତେ ସାହାଯ୍ୟ କରିବୁ? ଆଚ୍ଛା, ଠିକ ଅଛି, ଯା, ମୁଁ ତୋତେ ଆଜି ଛାଡ଼ିଦେଲି।
ଏଇ କଥା କହି ସିଂହଟି ମୂଷାକୁ ଛାଡ଼ିଦେଲା ଆଉ ମୂଷା ମନ ଖୁସିରେ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଗଲା। କିଛି ଦିନ ଅନ୍ତେ ଦୈବାତ ଦିନେ ସିଂହଟି ଶିକାରୀ ଜାଲରେ ଫସିଗଲା। ସେଥିରୁ ମୁକୁଳିବା ପାଇଁ ସେ ବହୁତ ଚେଷ୍ଟା କଲା। ଅନେକ ଚେଷ୍ଟା ପରେ ବି ସେ ସେଥିରୁ ମୁକୁଳି ପାରିଲା ନାହିଁ। ସେ ବହୁତ ଜୋର ଗର୍ଜନ କରିବାକୁ ଲାଗିଲା। ତାର ଏମିତି ଗର୍ଜନରେ ଜଙ୍ଗଲର ସବୁ ପଶୁ ପକ୍ଷୀମାନେ ଭୟରେ ଥରହର ହେଲେ। କାହିଁକି ସିଂହ ଏତେ ବଡ଼ ଗର୍ଜନ କରୁଛି, କେହି ବୁଝିପାରିଲେ ନାହିଁ। ମାତ୍ର ମୂଷା ଜାଣିପାରିଲା ଯେ ସିଂହ କିଛି ବିପଦରେ ପଡ଼ିଛି। ତେଣୁ ସେ ଜଙ୍ଗଲ ଭିତରୁ ବାହାରି ଆସି ଦେଖିଲା ଯେ ସିଂହଟି ଶିକାରୀ ଜାଲରେ ଫସି ରହିଛି। ତେଣୁ ସେ ସଙ୍ଗେ ସଙ୍ଗେ ସିଂହ ପାଖକୁ ଦୌଡ଼ି ଯାଇ କହିଲା,
ମହାରାଜ, ମହାରାଜ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ମୋର ଏଇ ମୁନିଆ ଦାନ୍ତରେ ଜାଲର ଫାଶକୁ କାଟି ସଫା କରିଦେବି ଆଉ ତୁମକୁ ଉଦ୍ଧାର କରିବି।
ତାହା ହିଁ ହେଲା। ମୂଷା ସଙ୍ଗେ ସଙ୍ଗେ ଯାଇ ଜାଲର ଫାଶକୁ କାଟି ଟୁକୁଡ଼ା ଟୁକୁଡ଼ା କରିଦେଲା ଆଉ ସିଂହକୁ ସେଥିରୁ ଉଦ୍ଧାର କଲା। ମୂଷାର ଏପରି କାମକୁ ଦେଖି ସିଂହ ଭାରି ଖୁସି ହେଲା ଆଉ ସେ କହିଲା,
ଆରେ ମୂଷା, ମୁଁ ସେଦିନ ତୋତେ ଦେଖି ଛୋଟ ପ୍ରାଣୀ ଭାବିଥିଲି, ତୋତେ ମୋ ମଜାକ ଉଡ଼େଇଥିଲି। ହେଲେ ତୁ ଏତେ ବଡ଼ କାମ କରିପାରିବୁ ବୋଲି ମୋର ବିଶ୍ୱାସ ନଥିଲା। ଆଜି ତୋରି ପାଇଁ ମୁଁ ଏ ଶିକାରୀ ଜାଲରୁ ବଞ୍ଚିଗଲି। ତେଣୁ ତୁ ଆଜିଠୁ ମୋର ମିତ୍ର ହେଲୁ। ଆମେ ଦୁଇ ଜଣ ମିତ୍ର ହେଇ ଏ ଜଙ୍ଗଲରେ ରହିବା।
ତାହା ହିଁ ହେଲା। ସେଇଦିନଠାରୁ ସିଂହ ଆଉ ମୂଷା ଏ ଦୁଇ ଜଣ ଜଙ୍ଗଲରେ ମିଶି ଖେଳନ୍ତି ଆଉ ବୁଲନ୍ତି। ହଁ ସାଙ୍ଗମାନେ, ଜୀବନରେ କାହାକୁ ଛୋଟ ଭାବି ମଜାକ ଉଡ଼ନ୍ତୁ ନାହିଁ, କାହିଁକିନା ସମୟ ସବୁବେଳେ ସମାନ ନଥାଏ। ଛୋଟ ପିଲାଟି ମଧ୍ୟ ସମୟ ପରିସ୍ଥିତି ଅନୁସାରେ ବହୁତ ବଡ଼ କାମ କରିପାରେ। ସମୟ ଓ ପରିସ୍ଥିତିକି ଆଖି ଆଗରେ ରଖି ସମସ୍ତଙ୍କୁ ସମ୍ମାନ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ତେବେ ଭଗବାନ ତୁମକୁ ଭଲ ପାଇବେ। ଆଜି ପାଇଁ ଏତିକି। ପୁଣି ଥରେ ଆସିବା ଆଉ ଏକ ନୂଆ ଗଳ୍ପ ନେଇ। ରହୁଛି, ଜୟ ଜଗନ୍ନାଥ।